ନମସ୍କାର ବନ୍ଧୁଗଣ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ସଂସାରରେ କୃତଘ୍ନ କିଏ? ଏ ପ୍ରଶ୍ନର ଉତ୍ତର ଦଉଛନ୍ତି ଭକ୍ତ କବି ଦୀନକୃଷ୍ଣ ତାଙ୍କ ରସକଲ୍ଲୋଳେ। କୃଷ୍ଣ ବିଚିତ୍ର ମହିମା ଏମନ୍ତ, କରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ, କମ୍ବୁ ଚକ୍ରଧର ହୃଦେ ବିହରି, କରନ୍ତି ଜଠର ଜଳ ରୂପାରି, କରଇ ନାହିଁ ଯେ ତାଙ୍କୁ ସେବା କରଇ, କୃତଘ୍ନ ସେହି ଲୋକକୁ ବୋଲିବା, କରଇ ନାହିଁ ଯେ ତାଙ୍କୁ ସେବା। ଯେଉଁ ବ୍ୟକ୍ତି କୃଷ୍ଣ ସେବା କରେନି, କୃଷ୍ଣ ନାମକୁ ତୁଣ୍ଡରେ ଧରେନି, କୃଷ୍ଣ କଥାକୁ କାନରେ ଶୁଣେନି, କୃଷ୍ଣ ରୂପକୁ ସ୍ମରଣ କରେନି, ସେଇ ବ୍ୟକ୍ତି ହେଉଛି ସଂସାରରେ କୃତଘ୍ନ। ଶାସ୍ତ୍ରକାର କଣ କହୁଛନ୍ତି ଶୁଣନ୍ତୁ। କାମଦମ ଶର୍ମଦମ ଧର୍ମ ସ୍ଥାପକଂ ପ୍ରେମଦଂ ପ୍ରଭୁಂ ମୁକ୍ତିଦମ ସୁକ୍ତିଦଂ କୃଷ୍ଣଂ କୃତଘ୍ନ ସେବତେ ନ ଯଃ। ଯେଉଁ ବ୍ୟକ୍ତି କାମଦ, ଯାହା ସମସ୍ତଙ୍କର କାମନା ପୂରଣକାରୀ, ଯିଏ ସଂସାରର ମଙ୍ଗଳକାରୀ, ଯିଏ ଧର୍ମର ସଂସ୍ଥାପନକାରୀ, ଯିଏ ପ୍ରେମର ପ୍ରବର୍ତ୍ତକ, ଯିଏ ସମସ୍ତଙ୍କର ପ୍ରଭୁ, ଯିଏ ଗଜ ଅଜାମିଳ ଭଳି ବ୍ୟକ୍ତିଙ୍କୁ ଯିଏ ମୁକ୍ତି ଦେଇଛନ୍ତି ଏବଂ ଯିଏ ସମସ୍ତଙ୍କ ପାଇଁ ଗୀତା ଭଳି ଏକ ପ୍ରକାଣ୍ଡ ଜ୍ଞାନକୁ ସୁକ୍ତି ଆକାରରେ ବାଣ୍ଟିଛନ୍ତି, ଜଗତର ସର୍ବବିଧ କଲ୍ୟାଣ କରିଥିବା କୃଷ୍ଣଙ୍କୁ ଯିଏ ସେବା ନ କରେ, କୃତଘ୍ନ ସେବତେ ନ ଯଃ, ଯିଏ ତାଙ୍କୁ ସେବା ନ କରେ ସେଇ ହେଉଛି କୃତଘ୍ନ। ଆସନ୍ତୁ ଆମେ କୃଷ୍ଣ ଜନ୍ମାଷ୍ଟମୀରେ କୃଷ୍ଣଙ୍କ ପ୍ରତି ଏବଂ ବର୍ଷ ତମାମ କୃଷ୍ଣଙ୍କ କଥାକୁ ତୁଣ୍ଡରେ ଧରି କୃତଘ୍ନ ହବା ନାହିଁ, ବରଂ କୃଷ୍ଣ ମନସ୍କ ହବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।